ସମସ୍ୟା ଘେରରେ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାର ସୁଅ ଛୁଟୁଥିବା ବେଳେ ମାନ୍ୟବର ବିଧାୟକଙ୍କ ଭୁଲ ନିଷ୍ପତ୍ତି ପାଇଁ ବିକାଶ ଧାରାରେ ବାଟବଣା ହୋଇଯାଇଛି ବୋଲି ଖୋଦ୍ ଅଭିଯୋଗ କରିଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଶାସକ ଦଳର ସମର୍ଥିତ ନେତା ଓ କର୍ମୀ। ଆମ ନ୍ୟୁଜ୍ ଚ୍ୟାନେଲରେ ପୂର୍ବ ପ୍ରକାଶିତ ଖବର ଅନୁଯାୟୀ ସମିଆ ପଞ୍ଚାୟତରେ ପିଇବା ପାଣିର ସମସ୍ୟା ଲାଗି ରହିଥିବା ବେଳେ ବଡ଼ଚଣା ବ୍ଲକର ବଡ଼ଘୁମୁରି ପଞ୍ଚାୟତରେ ଏତେଟା ବିକାଶ ହୋଇପାରିନଥିବା ଆମ ମାଧ୍ୟମରେ ପ୍ରକାଶ କରିଛନ୍ତି ବିଜୁ ଜନତା ଦଳକୁ ଭଲ ପାଇ ଆସୁଥିବା କର୍ମୀମାନେ। ବଡ଼ଘୁମୁରି ପଞ୍ଚାୟତରେ ଆର୍ଆଇ ଅଫିସ୍ ସବୁବେଳେ ବନ୍ଦ ରହୁଥିବା ବେଳେ ଏବେ ନୂତନ ଆର୍ଆଇ ମ୍ୟାଡାମ ଯୋଗ ଦେବା ପରେ ଆର୍ ଆଇ ଅଫିସ୍ ଖୋଲୁଥିଲେ ମଧ୍ୟ ତହସିଲଦାର ଦର୍ପଣୀ ଏଠାରେ ଆର୍ଆଇଙ୍କୁ ସାହାଯ୍ୟ କରିବାକୁ ଜଣେ ହେଲେ ଅନ୍ୟ କର୍ମଚାରୀ ନିଯୁକ୍ତି କରିନାହାନ୍ତି। ସେହିପରି ସ୍କୁଲମାନଙ୍କରେ ଆବଶ୍ୟକ ଶିକ୍ଷକ ନଥିବାରୁ ପିଲାମାନଙ୍କ ପାଠପଢ଼ା ହୋଇପାରୁନାହିଁ। ଏପରିକି ମାଟ୍ରିକ ପଢୁଥିବା ପିଲା ପଣକିଆ କହିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ। ବଡ଼ଚଣାର ମାନ୍ୟବର ବିଧାୟକ ଏଠାରୁ ପାଳି ପରେ ପାଳି ନିର୍ବାଚିତ ହୋଇ ରାଜ୍ୟର ଜଣେ ପୁରୁଖା ନେତା ହୋଇ ଲୋକଙ୍କ ସମସ୍ୟା ସହିତ ଏତେ ଜଡ଼ିତ ରହୁନଥିବାର ଅଭିଯୋଗ ଆଣିଛନ୍ତି ନିର୍ବାଚନ ମଣ୍ଡଳୀର ଶାସକ ଦଳର କର୍ମୀମାନେ। ଏହି ସବୁ ସମସ୍ୟାକୁ ଅଣଦେଖା ନକରି ମାନ୍ୟବର ବିଧାୟକ ବଡ଼ଚଣା ଜନସାଧାରଣ, କର୍ମୀ ଓ ସରପଞ୍ଚମାନଙ୍କୁ ଗୁରୁତ୍ୱ ଦେଇ ଅଧିକ ପରିଶ୍ରମ କରି ଜନସାଧାରଣଙ୍କ ନିକଟତର ହେବାକୁ ଦାବି କରିଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଖୋଦ୍ ବିଜୁ ଜନତା ଦଳର କର୍ମୀମାନେ। ବିଗତ ସରପଞ୍ଚ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟକ ବିରୋଧୀ ଦଳର ସରପଞ୍ଚ ପ୍ରାର୍ଥୀ ଜିତିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ ଖୋଦ୍ ଶାସକ ଦଳର କର୍ମୀମାନେ। ଯାଜପୁର ଜିଲ୍ଲା ବଡ଼ଚଣାରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, କ'ଣ ପରିଚୟ ପ୍ରଦାନ କରିବେ?
ମୋ ନାଁ ଶ୍ରୀ ଅଜିତ କୁମାର ନାୟକ, ବଡ଼ଘୁମୁରି ଜିପି। ଆଉ
ଆପଣଙ୍କ ପଞ୍ଚାୟତ, ବ୍ଲକ?
ପଞ୍ଚାୟତ ବଡ଼ଘୁମୁରି।
ବ୍ଲକ?
ବ୍ଲକ ବଡ଼ଚଣା।
ଜିଲ୍ଲା?
ଜିଲ୍ଲା ଯାଜପୁର।
କ'ଣ କହିବେ ଆପଣ ବଡ଼ଘୁମିରି ପଞ୍ଚାୟତର ସମସ୍ୟା ଉପରେ?
ବଡ଼ଘୁମୁରି ସମସ୍ୟା ମୁଁ ଯେତିକି ଅନୁଭବ କରୁଛି ତ ଗୋଟେ ପ୍ରାୟ ଅବହେଳିତ ଅବସ୍ଥାରେ ବଡ଼ଘୁମୁରି ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଇ ବାବଦରେ କିଛି ବି ଇମ୍ପ୍ରୁଭ୍ କରିନି ଏପର୍ଯ୍ୟନ୍ତ। ଆଉ ଯାହା ବି ହେଇଛି ସେସବୁ ମାନେ ଅଧା ପନ୍ତରିଆ ହେଇକିରି ପଡ଼ିଛି। ଗୋଟେ ସ୍କୁଲରେ ଟିଚର୍ ନାହିଁ, ଆର୍ ଆଇ ଅଫିସରେ ଷ୍ଟାଫ୍ ନାହାନ୍ତି, ଆଉ ପାଖ ସ୍କୁଲରେ ପାଠପଢ଼ା ବି ସେମିତି ହେଉନି। କି ଗୋଟେ ଆମର ଏଠି ଘର ପାଖରେ ଏଠି ଗୋଟେ 145 ଷ୍ଟ୍ରେନ୍ଥ ସ୍କୁଲ, ସେଠି ଗୋଟେ BSc BEd master ରହିବା ସେ ବି ନାହିଁ ଏପର୍ଯ୍ୟନ୍ତ। ଯେଉଁ ଲେଡ଼ିଜ୍ ଟିଚର୍ ଅଛନ୍ତି ପାଞ୍ଚ ଛଅଟି, ସେ ବି ମାନେ କିଛି ନୁହଁ, ସବୁ ସିଟି ବାଲା। ତେଣୁ ପିଲା ଏଠି ଅବହେଳିତ ଅବସ୍ଥାରେ ପାଠ ପଢ଼ୁଛନ୍ତି, ଯେଉଁଟାକି ଯାଇପାରୁନାହାନ୍ତି ପଦାକୁ। ଗୋଟେ ସ୍ୱାସ୍ଥ୍ୟ ଜିନିଷ ଏଠି କିଛି ନାହିଁ। ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଯଦି କିଛି ଗୋଟେ ଡାକ୍ତରଖାନା ଖୋଲା ହୁଅନ୍ତା, ସେଥିରେ ବି ଲୋକ କିଛି ଉପକୃତ ହୁଅନ୍ତେ। ଏସବୁ ବହୁତ ଅନେକ ସମସ୍ୟା ରହିଛି ଏଠି।
ଆପଣଙ୍କର ମାନ୍ୟବର ବିଧାୟକ ବଡ଼ଚଣାର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ତାଙ୍କ କାନକୁ ଏସବୁ ମ୍ୟାଟର ଆଣିଛନ୍ତି କି ଆପଣ?
ଆମର ନେତୃତ୍ୱ ସ୍ଥାନରେ ଯେଉଁମାନେ ଅଛନ୍ତି, ବଡ଼ଘୁମୁରି ପଞ୍ଚାୟତର ଲିଡରସିପ୍ କରୁଛନ୍ତି ବିଜେଡ଼ି ତରଫରୁ, ତ ହୁଏତ ଏମ୍ଏଲ୍ଏଙ୍କ କାନରେ ନିଶ୍ଚୟ ପକେଇଥିବେ ମୁଁ ଭାବୁଛି। ମୁଁ ତ କେବେ ଯାଇନି, କିନ୍ତୁ ସେ ପକେଇଥିବେ ମୁଁ ଭାବୁଛି। ଏମ୍ଏଲ୍ଏ କ'ଣ ନିଶ୍ଚୟ ଜାଣିଥିବେ କିଛି ସମସ୍ୟା ଆମର।
କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ସମାଧାନ ହେଇନି ବା ସରକାରୀ କଳର ମାନ୍ୟବର ବିଧାୟକ ଏବଂ ଆପଣମାନେ ସରକାରଙ୍କ ସମର୍ଥକ?
ଆଶା କରିଛୁ ଯେ ଆମେ ତ ବିଜେଡ଼ିର ପ୍ରମୁଖ ସମର୍ଥକ, ଅମରଙ୍କର ସମର୍ଥକ। ତେଣୁ କଥା ହେଉଛି କ'ଣ, ଜଣେ ଅନୁଭବୀ ଏମ୍ଏଲ୍ଏ, 25 ବର୍ଷର ଏମ୍ଏଲ୍ଏ, ଏଠି ସରକାର ବି ଅଛି। ତେଣୁ ବହୁତ ଜିନିଷ ସମସ୍ୟାର ସମାଧାନ ହେଇପାରିନି। ଆମର ଗୋଟେ ଏଠି ଫ୍ଲଡ଼ ଏରିଆ, ଗୋଟେ ପାଟରୁ ପାଣି ନିଷ୍କାସନ ହେବା ସେ ଜିନିଷ ବି ନାହିଁ। ତେଣୁ ଏଇସବୁ ବହୁତ ଅନେକ ମୌଳିକ ସମସ୍ୟା ରହିଛି, ଯେଉଁଟାକି ଆହୁରି ମଡ଼ିଫିକେସନ୍ କରିବାକୁ ପଡ଼ିବ। ଏମ୍ଏଲ୍ଏ ଚାହିଁଲେ ବି ଆହୁରି କିଛି ହେଇପାରନ୍ତା। ବିଧାୟକ ମହୋଦୟଙ୍କ କାନରେ ପଡ଼ୁଥିବ ହୁଏତ, କ'ଣ ଭାବୁଥିବେ ମୁଁ ତ କହିପାରିବିନି।
ମାନ୍ୟବର ବିଧାୟକ ଆପଣଙ୍କ ପଞ୍ଚାୟତକୁ କେତେ ଥର ଗସ୍ତ କରନ୍ତି ପ୍ରତି ମାସରେ?
ପ୍ରତି ମନ୍ଥଲି ନୁହଁ ଯଦିଓ, କିଛି ଫଙ୍କସନ୍ ଭଲ ମନ୍ଦ ପଡ଼ିଲେ ଆସନ୍ତି ଆଉ।
ବର୍ଷରେ ଥରେ କେତେ ଥର ଆସନ୍ତି? ଗୋଟେ ବର୍ଷରେ?
ଥରେ ଦୁଇଥର ଆସନ୍ତି ଆଉ।
ବର୍ଷରେ ଥରେ ଦୁଇଥର ଆସନ୍ତି। ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି, ମୋ ନାମ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ବଡ଼ଘୁମୁରି ଗ୍ରାମ ପଞ୍ଚାୟତ।
ଆପଣ ନୂତନ ନବନିର୍ବାଚିତ ସରପଞ୍ଚ, ଗ୍ରାମ ପଞ୍ଚାୟତ ବଡ଼ଘୁମୁରି। ଆପଣ ବ୍ଲକ, ଜିଲ୍ଲା ସାର୍?
ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର।
କ'ଣ ଆପଣଙ୍କ ଗ୍ରାମ ପଞ୍ଚାୟତର ସମସ୍ୟା ରହିଛି? ଆପଣ ଯେଉଁ ଲକ୍ଷ୍ୟ ନେଇ ଆସିଛନ୍ତି, କ'ଣ ଆପଣ ଦେଖୁଛନ୍ତି, ୟାକୁ କେମିତି ଆପଣ ପୂରଣ କରିବେ?
ସମସ୍ୟା ବହୁଳ ଜୀବନ ଯେଉଁ କହନ୍ତି ଏବଂ ସମସ୍ୟା ବହୁଳ ବିକାଶର ଆବଶ୍ୟକତା ରହିଛି। ବଡ଼ଘୁମୁରି ଗ୍ରାମ ପଞ୍ଚାୟତ NH 5 ଠାରୁ ମାତ୍ର 2-3 କିଲୋମିଟର ପାଖରେ ଅବସ୍ଥିତ। ଆମ ବ୍ଲକ ହେଉଛି ମାତ୍ର 5 କିଲୋମିଟର ଆମ ପଞ୍ଚାୟତରୁ। କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ଆଜିକି ଆମ ପଞ୍ଚାୟତରେ ଏଭଳି ଗ୍ରାମ ଅଛି ଯେଉଁଠିକି କଚା ରାସ୍ତା ବି ହେବା ବାକି ଅଛି। ବିକାଶର ଧାରା କେଉଁଠି ନା କେଉଁଠି ଆମ ପାଇଁ ଆଜି ଗୌଣ ହୋଇଯାଇଛି। ବହୁତ ବିକାଶର ଆବଶ୍ୟକ, ଅର୍ଥର ଆବଶ୍ୟକ, ଏହା ନିଶ୍ଚିନ୍ତ ଭାବରେ ବଡ଼ଘୁମୁରି ପାଇଁ।
ବର୍ତ୍ତମାନ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 5T ସରକାର ଚାଲିଛି ଏବଂ ଆପଣଙ୍କର ବଡ଼ଚଣା ବ୍ଲକର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ନବୀନ ବାବୁଙ୍କ ସରକାରଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ବହୁତ ବର୍ଷ ଧରି, ବର୍ଷ ବର୍ଷ ଧରି ମଧ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆପଣଙ୍କ ଅଞ୍ଚଳର ବିଧାୟକ, କ'ଣ ବିକାଶର ସାରଥୀ ସାଜିଛନ୍ତି ଆପଣମାନଙ୍କ ପାଇଁ?
1990 ମସିହାରୁ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମାନ୍ୟବର ବିଧାୟକ ଛଅ ଛଅ ଥର ଏଠିକି ନିର୍ବାଚିତ ହୋଇଛନ୍ତି ବଡ଼ଚଣା ମାଟିରେ। ନିଶ୍ଚିତ ଭାବରେ ଆମେ କହିବୁ, ନବୀନବାବୁଙ୍କ ସରକାରରେ ଏବଂ ଅମରବାବୁଙ୍କ କାର୍ଯ୍ୟ ସମୟରେ ନିଶ୍ଚିତ ଭାବରେ ବହୁତ ବିକାଶର କାର୍ଯ୍ୟଧାରା ହେଇଛି। କିନ୍ତୁ ବେଳେବେଳେ ଅମରବାବୁଙ୍କ ଆଉ ମାନ୍ୟବର ବିଧାୟକଙ୍କ ସ୍ୱଳ୍ପ ଚିନ୍ତାଧାରା କେଉଁଠି ବିକାଶରେ ବାଧା ସୃଷ୍ଟି କରିଛି। ଆମେ ଚାହୁଁଛୁ, ଯେଉଁ ଆମ ବିଧାୟକ ଉଚ୍ଚ ମାନସିକତା, ଉଚ୍ଚ ଚିନ୍ତାଧାରା ନେଇ ଯଦି ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତେ, ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଠିକଣା ଜାଗାରେ ସହଯୋଗ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସାରା ବଡ଼ଚଣା ଭିତରେ ବଡ଼ଘୁମୁରି ମଧ୍ୟ ବିକାଶର ଧାରାରେ ଆଗେଇ ଯାଆନ୍ତା।
ଆମେ ଯାହା ଦେଖିଲୁ, ଆପଣଙ୍କ ଅଞ୍ଚଳରେ ଆର୍ ଆଇ ଅଫିସ୍, ସେଠାରେ ଷ୍ଟାଫ୍ ନାହାନ୍ତି। ଜଣେ ଝିଅ ଆର୍ ଆଇ ମ୍ୟାଡ଼ାମ୍ ମଧ୍ୟ ଏକୁଟିଆ ବସି କାମ କରୁଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ରହୁଛି। କିଭଳି ଲୋକଙ୍କୁ ସେବା ଯୋଗାଉଛି ଆର୍ ଆଇ ଅଫିସ୍ ଆପଣଙ୍କର ଦର୍ପଣୀ ତହସିଲ, କ'ଣ କହିବେ ୟା ଉପରେ ଆପଣ?
ଆମେ ଏବେ ସରପଞ୍ଚ ଅଛୁ, କିନ୍ତୁ ଏହା ପୂର୍ବରୁ ବଡ଼ଘୁମୁରିର ବିକାଶ ଧାରାରେ ଥିଲୁ। ତେଣୁ ସେତେବେଳେ ଦେଖିଛୁ ଆମ ଅଫିସ୍ ଖୋଲେ ନାହିଁ। ଯଦି ଆର୍ ଆଇ ଅଫିସ୍ ଖୋଲେ।
ଆର୍ ଆଇ ଅଫିସ୍ ଖୋଲେନି।
ଧନ୍ୟବାଦ ଦେବି ବର୍ତ୍ତମାନର ଆର୍ ଆଇଙ୍କୁ, ମ୍ୟାଡ଼ାମକୁ, ଯାହା ହଉ ସପ୍ତାହରେ 5-6 ଦିନ ସେ ଅଫିସ୍ ସେ କରୁଛନ୍ତି।
ତହସିଲଦାର ଆସନ୍ତି କେତେବେଳେ ଆପଣଙ୍କର?
କିନ୍ତୁ ଦୁଃଖର ବିଷୟ, ଗୋଟେ ଲେଡ଼ି ଆର୍ ଆଇ ଦେଲା ପରେ ତାଙ୍କୁ ସହଯୋଗ କରିବା ପାଇଁ ଗୋଟେ ପିଅନ ଷ୍ଟାଫ୍ ମଧ୍ୟ ମାନ୍ୟବର
ତହସିଲଦାର।
ଆମର ଅଫିସ୍ ତହସିଲଦାର ଦେଇନାହାନ୍ତି।
ଦେଇନାହାନ୍ତି।
ତେଣୁ ମୁଁ ଅନୁରୋଧ ରଖୁଛି ତହସିଲଦାରଙ୍କୁ, ସେ ତାଙ୍କୁ ଆସେ ପିଅନ ଯଥାଶୀଘ୍ର ଦେଲେ ଆମ ସର୍କଲର ଆର୍ ଆଇ ସର୍କଲଟା ଭଲ ରକମ ଭଲ ଭାବରେ ଚାଲିପାରନ୍ତା।